ବାଇକ୍ ଦୁର୍ଘଟଣା, ଦୁଇ ଗୁରୁତର। ମନମୁଣ୍ଡା କଣ୍ଟାମାଳ ରାସ୍ତାର ଗହିପିଟାଠାରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଗତକାଲି ସନ୍ଧ୍ୟାରେ ଆହତ ହୋଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିମାନେ ବଲାଙ୍ଗୀର ସଦର ଥାନା ତଲିଉଡ଼ା ଗ୍ରାମର ନେହେରୁ ଦାସ ଓ ମନମୁଣ୍ଡା ଥାନା ଯୋଗେନ୍ଦ୍ରପୁରର ସଞ୍ଜୀବ ଗାଇଗୌରିଆ ବୋଲି ସୂଚନା ମିଳିଛି। ବାଇକ୍ କିମ୍ବା ଅନ୍ୟ କୌଣସି ଯାନରେ ଦୁର୍ଘଟଣା ଘଟି ଆହତ ବ୍ୟକ୍ତି ଦ୍ୱୟ ରାସ୍ତାରେ ପଡ଼ିଥିଲେ। ସେ ସମ୍ପର୍କରେ ସେମାନେ ମଧ୍ୟ କହିପାରୁନାହାନ୍ତି। ସେହି ସମୟରେ ରାସ୍ତାରେ ଆସୁଥିବା ମନମୁଣ୍ଡାର କୃତ୍ତିବାସ ମେହେର ତାଙ୍କ ନିଜ ଗାଡ଼ିରେ ସେଠାରୁ ଆହତ ଦ୍ୱୟଙ୍କୁ ଉଦ୍ଧାର କରି ମନମୁଣ୍ଡା ସିଏଚ୍ସିରେ ଭର୍ତ୍ତି କରିଥିଲେ। ଆହତ ନେହେରୁ ମଦ୍ୟପାନ କରିଥିବା ତା ହାବଭାବରୁ ସ୍ପଷ୍ଟ ହେଉଥିଲା ଓ ଦୁର୍ଘଟଣା କେମିତି ହେଲା ଠିକ୍ ଭାବେ କହିପାରୁନଥିଲା। ସେ କେତେବେଳେ ବାଇକ୍ରେ ଆସୁଥିଲା ଓ ଆଉ କେତେବେଳେ ଗାଡ଼ିରେ ଆସୁଥିଲା ବୋଲି କହୁଛି। ଅନ୍ୟ ଆହତ ବ୍ୟକ୍ତି ସଞ୍ଜୀବର ମୁଣ୍ଡରେ ଗଭୀର ଆଘାତ ଓ ପ୍ରବଳ ରକ୍ତସ୍ରାବ ହୋଇ ଅବସ୍ଥା ଗୁରୁତର ରହିଥିବାରୁ ଉଭୟଙ୍କୁ ତୁରନ୍ତ ବୁର୍ଲା ଡାକ୍ତରଖାନା ପଠାଇ ଦେବାକୁ ସିଏଚ୍ସିରେ ସେତେବେଳେ ଉପସ୍ଥିତ ଥିବା ବୌଦ୍ଧ ସିଡିଏମ୍ଓ ଡାକ୍ତର ଅଭୟ ଦାସ ମନମୁଣ୍ଡାକୁ ନିର୍ଦ୍ଦେଶ ଦେଇଥିଲେ। ମନମୁଣ୍ଡା ସିଏଚ୍ସିରେ ଉଭୟ ଆହତଙ୍କ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ତ କେନ୍ ଆକ୍ସିଡେଣ୍ଟ ହେଲା ଭାଇ?
ସାର୍, ମୁଇଁ କେନ ଆକ୍ସିଡେଣ୍ଟ ତ ହେଲା କଥା ନି କହିପାରେ ସାର୍।
କେନ୍ ଗାଁ ଆପଣ?
ମୁଇଁ ତଲିଉଡ଼ା ସାର୍।
ହେଁ?
ତଲିଉଡ଼ା।
ତଲିଉଡ଼ା?
ଆଜ୍ଞା।
କିଆଡ଼େ ହେବାର ସେଟା, କେନ୍ ଥାନାରେ?
ବଲାଙ୍ଗୀର ସଦର ଥାନା।
ତଲିଉଡ଼ା ଗାଁ ନା?
ଆଜ୍ଞା।
ତମର ନାଁଟା?
ନେହେରୁ ଦାସ।
ନେହେରୁ ଦାସ। ଆଉ ହେତାକର ସେ ଆରେ ଭାଇଙ୍କ ନାଁ କାଣା?
ମୁଇଁ ନାଇଁ ଜାଣିପାରେ ସାର୍।
ଏକା ସାଙ୍ଗେ ଆସୁଥିଲ?
ଆଜ୍ଞା, ମୁଇଁ ନାଇଁ ଜାଣି।
ହେତାକର ନାଁ ବି ତମେ ନାଇଁ ଜାଣି?
ନାଇଁ ଜାଣି ସାର୍।
ଆଉ ଏକା ସାଙ୍ଗେ ତମେ ଆସିକେ?
ଆଜ୍ଞା, ମୁଇଁ ସାର୍ ଏକ୍ସଟ୍ରା ଆଉଥିଲି ଆଜ୍ଞା।
ଏକ୍ସଟ୍ରା ଆସୁଥିଲ?
ଆଜ୍ଞା।
କାଇଁଥିରେ ଆସୁଥିଲ?
ଆଜ୍ଞା, ମୁଁ ଗୋଟେ ଗାଡ଼ିରେ ଆସୁଥିଲି ସାର୍।
ମୋଟରସାଇକେଲ ନୁହେଁ ତ? ମୋଟରସାଇକେଲ?
ଆଜ୍ଞା।
ତମ ନିଜରଟା?
ହଁ, ମୋ ନିଜରଟା ସାର୍।